ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣ ଥମ୍ବନେଲ୍ ଦେଖି କ୍ଲିକ୍ କରିଛନ୍ତି, ଆଜିର ଭିଡ଼ିଓରେ ଗୋଟେ ସ୍ପେଶାଲ ଖତ ମୁଁ ଆପଣଙ୍କ ସହିତ ସେୟାର କରିବି। ତାକୁ ଆପଣ ମ୍ୟାଜିକାଲ ଖତ ବୋଲି ବି କହିପାରିବେ। ସେଥିରେ ବହୁତ ସାରା ସବୁ ନ୍ୟୁଟ୍ରିଏଣ୍ଟସରେ ଭରପୁର ଅଛି। କ'ଣ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଅଛି ସେ ବିଷୟରେ ବି କହିବି। ଗଛକୁ ଦେଲେ କ'ଣ କ'ଣ ସବୁ ଆମକୁ ଲାଭ ମିଳିବ ସେ ବିଷୟରେ ବି କହିବି। ଗଛକୁ କେମିତି କ'ଣ ଦେବା, କେତେ କ୍ୱାଣ୍ଟିଟିରେ ଦେବା, କେମିତି କ'ଣ ତାକୁ ପ୍ରସ୍ତୁତ କରିବା, ସେସବୁ ବିଷୟରେ ପୁରା ଡିଟେଲ୍ସରେ ମୁଁ ଆପଣଙ୍କ ସହିତ ଆଜିର ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ହଁ, ଆପଣମାନେ ମୋର ବ୍ଲଗିଂ ଚ୍ୟାନେଲକୁ ଦେଖୁଛନ୍ତି କି ନାହିଁ, ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ। ଯେଉଁମାନେ ଦେଖିନାହାନ୍ତି, ଯାଜପୁର ଯା ମୟୂରଭଞ୍ଜ ବୋହୂ, ଜଲ୍ଦି ଯାଇକି ସର୍ଚ୍ଚ କରିକି ଭିଜିଟ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଦେଖନ୍ତୁ, ଏ ମୋର ମନ୍ଦାର ଫୁଲ କେତେ ସୁନ୍ଦର ଭାବେ ଫୁଟିଛି। ଆହୁରି ଦେଖନ୍ତୁ, କେତେ ସାରା ସବୁ ଭିତରେ କଢ଼ ସବୁ ହେଇଛି। କିଛି କଢ଼ ମ୍ୟାଚୁର୍ ବି ହେଇଗଲାଣି। ପାଖାପାଖି କାଲି ଆଡ଼କୁ ବୋଧେ ଏସବୁ ଫୁଟିଯିବ। ଆଜି ଏଥିରେ ଗୋଟିଏ ଫୁଲ ଫୁଟିଛି। ଆହୁରି ମନ୍ଦାର ଗଛରେ ତ ବହୁତ ସାରା ସବୁ କଢ଼ ହେଇଛି, ସେଗୁଡ଼ିକ ବି ଧୀରେ ଧୀରେ ଫୁଟିଯିବ। ଆଉ ଇଏ ହେଉଛି ମୋର ଅଷ୍ଟ୍ରେଲିଆନ୍ ଭେରାଇଟି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଇଏ ବି ଫୁଟିଛି। ଆହୁରି ଏଥିରେ ବହୁତ ସାରା ସବୁ କଢ଼ ବି ହେଇଛି। ଦେଖନ୍ତୁ, ଏଠି ମୋର ଥୋପା ମନ୍ଦାର, ଯେଉଁଟାକି ଅରେଞ୍ଜ କଲର୍, ସିଏ ବି ଦେଖନ୍ତୁ କେତେ ସାରା ସବୁ କଢ଼ରେ ଲଦି ହେଇଛି। ଆଉ କିଛି ଡାଳ ମଧ୍ୟ କାଟିକି ସବୁ ଲଗେଇଥିଲି, ଦେଖନ୍ତୁ, ସେଗୁଡ଼ିକ ବି ଏଇଠି ବଞ୍ଚି ଯାଇଛି। ଏଠି ମଧ୍ୟ କିଛି ମୁଁ ଡାଳ ଲଗେଇଥିଲି। ଆଉ ଯେଉଁ ବ୍ଲିଡ଼ିଂ ହାର୍ଟରେ ମୁଁ ପ୍ରୁନିଂ କରିଥିଲି, ଆଉ ଇଏ ଯେଉଁ କିଛି ଲମ୍ବା ଡାଳ ବାହାରିଥିଲା, ଦେଖନ୍ତୁ କେତେ ବାଟ ଲମ୍ବି ଲମ୍ବି ଇଏ ଗଲାଣି। ମୋ ଗାର୍ଡ଼େନିଂରେ ବର୍ତ୍ତମାନ ଇଏ କସ୍ମସ୍ର ଯେଉଁ ଫୁଲ ଅଛି, ଇଏ ବି ଧୀରେ ଧୀରେ ଫୁଟିବାକୁ ଲାଗିଗଲାଣି। ଦେଖନ୍ତୁ, ଏଥିରେ ଆଜି ଗୋଟେ ଫୁଲ ଆସିଛି। ଆହୁରି ବହୁତ ସାରା ସବୁ ଏଥିରେ କଢ଼ରେ ଲଦି ହେଇଛି। ପ୍ରତ୍ୟେକଟି ଡାଳରେ ମୋର କଢ଼ରେ ଭର୍ତ୍ତି ହେଇଛି। ଆଉ ଇଏ ବି ଦେଖନ୍ତୁ, ମୋ ପାଖରେ ଗୋଟେ ୟେଲୋ କଲର୍ ବି ଥିଲା, ନାଇଁ, ଲାଇଟ୍ ଅରେଞ୍ଜ କଲର୍, ସେଟା ବି ଅଛି, ବଟ୍ ସେଟା କାହିଁ ଯାଏଁ ଫୁଟିନି। ଆହୁରି ବହୁତ ସାରା ସବୁ କସ୍ମସ୍ର ଗଛ ଅଛି, ସେଗୁଡ଼ିକରେ ବୋଧେ ଆସିଯିବ ସେ କଲର୍ଟା। ବାକି ଏଇପଟ ଲାଇନ୍ରେ ଯେଉଁ ସବୁ ମନ୍ଦାର ଗଛ ଅଛି, କିଛି ତ ଫୁଲ ମା ନେଇଯାଇଛନ୍ତି ପୂଜା କରିବା ପାଇଁ। ଆଉ ଦେଖନ୍ତୁ, ଇଏ ହେଉଛି ପର୍ପଲ୍ କଲର୍ର, କେତେ ସାରା ସବୁ ଏଥିରେ ବି କଢ଼ ଆସିଛି ଦେଖନ୍ତୁ। ଆଉ ଏଠି ବି ଗୋଟେ ଅଛି ପର୍ପଲ୍ କଲର୍ର, ଯାହାକୁ କି ବାଇଗଣୀ ମନ୍ଦାର ବୋଲି ମୁଁ କହୁଛି। ଇଏ ବି ବହୁତ ସୁନ୍ଦର ଭାବେ ଫୁଟିଥାଏ। ତ ଭାବିଲି କି ଆଜି ଏଥିରେ କିଛି ଖତ ଦେବି ବୋଲି। ତ ଯେଉଁ ଖତକୁ କି ଆପଣ ମଧ୍ୟ ଆପଣଙ୍କର ମନ୍ଦାର ଗଛରେ ବର୍ତ୍ତମାନ ଦେଇପାରିବେ। ମନ୍ଦାର ଗଛ ଛଡ଼ା ତ ସେ ଯେଉଁ ଖତ ଅଛି ନା, ତାକୁ ଆପଣ ପ୍ରତ୍ୟେକ ଗଛରେ ଦେଇପାରିବେ। ଦେଖନ୍ତୁ, ଇଏ ମୋର କୁଞ୍ଜଲତା, ଏଥିରେ ବି ବହୁତ ସୁନ୍ଦର ଭାବେ ସବୁ ଫୁଲ ଫୁଟୁଛି। ଆହୁରି ବହୁତ ସାରା ସବୁ ମଞ୍ଜି ମଧ୍ୟ ମୁଁ କିଛି ରଖିଛି, କାରଣ ଯେହେତୁ ମୋ ପାଖରେ ଗଛ ନା ବେଶୀ ନଥିଲା, ବହୁତ ହି କମ୍ ଥିଲା, ତ ସେଥିପାଇଁ ଭାବିଲି କି ଆର କିଛି ମୁଁ ମଞ୍ଜି ରଖିଦେବି। ତ ଯଦି ଆପଣ ଅଧିକ ମଞ୍ଜି ଚାହୁଁନାହାନ୍ତି, ତାହେଲେ ଏହିପରି ଭାବରେ ଫୁଲ ଗୁଡ଼ିକ ଯେତେବେଳେ ବାସି ହେଇଯିବ, ତାକୁ ଆପଣ ଏହିପରି ଭାବରେ ଗଛରୁ ମଧ୍ୟ କାଢ଼ିଦେବେ। ଦେଖନ୍ତୁ, ଯାହାଦ୍ୱାରା କି ଆପଣ ବେଶୀ ମଞ୍ଜି ରଖିପାରିବେ ନାହିଁ ଆଉ ଗଛଟି ଭଲ ଭାବରେ ଗ୍ରୋଥ୍ ବି କରିବ ଆଉ ଫୁଲରେ ମଧ୍ୟ ଲଦି ହେବ। ବାକି ଏପଟେ ମଧ୍ୟ କିଛି ଗଛ ଅଛି, ସେଥିରେ ମଧ୍ୟ କିଛି ଆଜି ଫର୍ଟିଲାଇଜର୍ ଦେବାର ଅଛି। ତ ଭାବିଲି ଆପଣଙ୍କ ସହିତ ସେୟାର କରିନେବି। ଯେଉଁମାନେ ବି କିଛି ଫର୍ଟିଲାଇଜର୍ ଦେବାକୁ ଭାବୁଛନ୍ତି ଏହି ଶୀତ ସିଜନରେ, ବର୍ତ୍ତମାନ ବି ଆପଣ ସେସବୁ ଫର୍ଟିଲାଇଜର୍କୁ ନିଜ ନିଜ ଗଛରେ ଦେଇପାରିବେ। ଦେଖନ୍ତୁ, ଇଏ ମୋର ଅପରାଜିତା ଗଛ। କାଲି ହିଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଥିଲି। ତ ଯେଉଁମାନଙ୍କର ଅପରାଜିତା ଗଛରେ ବର୍ତ୍ତମାନ ଫୁଲ ଆସୁନାହିଁ, ସେମାନେ କେମିତି କ'ଣ ସେଥିରେ ଖତ ଦେବେ, କେମିତି କ'ଣ ତା'ର ଯତ୍ନ ନେବେ, ସେ ବିଷୟରେ ଭିଡ଼ିଓ ବନେଇଛି। ତ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲରେ ଦେଖି ନିଅନ୍ତୁ। ଆଉ ଇଏ ମୋର ବ୍ଲୁ ଡେସ୍, ଦେଖନ୍ତୁ କେତେ ସୁନ୍ଦର ଭାବେ ଇଏ ବର୍ତ୍ତମାନ ଫୁଟୁଛି। ୟାର ମୁଁ କିଛି କେୟାର ବି କରିନି, ବିନା କେୟାରରେ ଦେଖନ୍ତୁ ଇଏ ତା'ର ଫୁଲ ଫୁଟିବାରେ ଲାଗିଛି। ଆଉ ଯେଉଁ ମୁଁ ନୂଆ ଗୋଟେ କଲର୍ ଗାର୍ଡ଼େନିଂରେ ଆଡ଼୍ କରିଥିଲି, ଜାରକା ନର୍ସରୀରୁ ଆଣିଥିଲି ମନ୍ଦାରର ଗଛ, ତାକୁ କିଛି ଛେଳି ଖାଇ ଦେଇଥିଲେ। ତାପରେ ପରେ ଏଥିରେ ଗ୍ରୋଥ୍ ଦେଖନ୍ତୁ ବହୁତ ହି ସୁନ୍ଦର ମାତ୍ରାରେ ହେଇଗଲାଣି। ଆଉ କିଛି ଦିନ ପରେ ଏଥିରେ ମଧ୍ୟ ଫୁଲ ଆସିଯିବ। ଇଏ ବି ମୋର ଗୋଟେ ଅପରାଜିତା, ଯେଉଁଟାକି ଡବଲ୍ ପେଟାଲ୍ସର। ଏଥିରେ ବି ବର୍ତ୍ତମାନ ବହୁତ ସୁନ୍ଦର ଭାବେ ସବୁ ଫୁଲ ଫୁଟୁଛି। ଆହୁରି ବହୁତ ସାରା ସବୁ କଢ଼ ବି ନୂଆ ନୂଆ ସବୁ ଆସିଛି। ବାକି ଏପଟେ ମୋର ସବୁ ଗେଣ୍ଡୁ ଗଛରେ କଢ଼ ବି ତ ହେଇଗଲାଣି। ଆପଣ ଦେଖେଇ ପାରୁଥିବେ କେତେ ସୁନ୍ଦର ଭାବେ ସବୁ କଢ଼ ହେଇଗଲାଣି। କିଛି କିଛି ପାଖୁଡ଼ା ମଧ୍ୟ ଖୋଲିବାକୁ ଲାଗିଗଲାଣି। ତ ଏଥିରେ ମଧ୍ୟ ମୁଁ ସେ ଖତର ବ୍ୟବହାର କରିବି। ଯଦି ଆପଣଙ୍କ ପାଖରେ ଗେଣ୍ଡୁ ଗଛ ଅଛି, ତାହେଲେ ଆପଣ ଗେଣ୍ଡୁ ଗଛରେ ମଧ୍ୟ ବର୍ତ୍ତମାନ ସେଇ ଖତର ବ୍ୟବହାର କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ଗେଣ୍ଡୁ ଗଛରେ ଭରପୁର ମାତ୍ରାରେ କଢ଼ ଦେଖିବାକୁ ମିଳିବ। ଏଠି ଦେଖନ୍ତୁ, ଏଠି ମୋର ସବୁ ସେବତୀ ଗଛ ଗୁଡ଼ିକ ରଖିଛି। ତ ଏଥିରେ ମଧ୍ୟ ଆଜି ମୁଁ କିଛି ଫର୍ଟିଲାଇଜର୍ ଦେଇଦେବି, ଯେଉଁଟାକି ଫୁଲ କଢ଼ ପାଇଁ ମଧ୍ୟ ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଇଏ ଯେଉଁ ଖତ ମୁଁ ବର୍ତ୍ତମାନ ଗ୍ଲାସ୍ରେ ଛାଣୁଛି, ଏହି ଖତରେ ବହୁତ ସାରା ସବୁ ନ୍ୟୁଟ୍ରିଏଣ୍ଟସ୍ ଅଛି। Potassium, phosphorus, iron, calcium, magnesium, ପ୍ରାୟତଃ ସବୁକିଛି ଫର୍ଟିଲାଇଜର୍ ଏଇଥିରେ ହିଁ ଆପଣଙ୍କୁ ମିଳିଯିବ। ଆଉ କୌଣସି ଖତ ଦେବାର ଆବଶ୍ୟକତା ହିଁ ନାହିଁ। ତ ଇଏ ଖତ ହେଉଛି ପରିବା ଚୋପାର ଗୋଟିଏ ଖତ।
ଯାହାକୁ ଆପଣ ବହୁତ ହି ଇଜିଲି ଘରେ ବନେଇ ପାରିବେ। ତ ମୁଁ ଭାବୁଛି ପ୍ରାୟତଃ ପ୍ରତ୍ୟେକ ଗୃହିଣୀମାନେ ଏହି ଖତର ବ୍ୟବହାର ନିଜ ନିଜ ଗାର୍ଡ଼େନିଂରେ ଥରେ ବା ବହୁତ ଥର ବା ଏଇ ପର୍ଯ୍ୟନ୍ତ ବି ନିଜ ନିଜ ଗାର୍ଡ଼େନିଂରେ କରୁଥିବେ। ଆଉ ଯେଉଁମାନେ କରିନାହାନ୍ତି, ତାହେଲେ ଡେରି ନ କରିକି ଜଲ୍ଦି ଜଲ୍ଦି ଆପଣ ଇଏ ଖତକୁ ବନେଇ ନିଅନ୍ତୁ, କାରଣ ବର୍ତ୍ତମାନ ଯଦି ଆପଣ ଇଏ ଖତକୁ ଦେଇଦେବେ, ତାହେଲେ ଆପଣଙ୍କ ଗଛରେ ପୁରା ଫୁଲ କଢ଼ରେ ଲଦି ହେଇଯିବ। ଆଉ କୌଣସି ଖତ ଦେବାର ଆବଶ୍ୟକତା ହିଁ ନାହିଁ। ବାସ୍, ଯଦି ଆପଣଙ୍କୁ ଗୋବର ଖତ ନ ମିଳୁଛି, ତାହେଲେ ଇଏ ଖତ ଅଛି ନା, ଇଏ ଖତ ଆପଣ ଦେଇଦିଅନ୍ତୁ, ଦେଖିବେ ଆପଣଙ୍କ ଗଛରେ ଫୁଲ କଢ଼ରେ ଲଦି ହେବ। ଏଥିରେ ତ କହିଲି କ'ଣ କ'ଣ ସବୁ ନ୍ୟୁଟ୍ରିଏଣ୍ଟ ସବୁ ଅଛି। ତ ଚାଲନ୍ତୁ ପ୍ରଥମେ ଦେଖିନେବା ଆକୁ କେମିତି କ'ଣ ମୁଁ ବନେଇଛି। ଇଏ ଖତକୁ ବନେଇବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ଦରକାର କିଛି ନର୍ମାଲ ସାଧା ପାଣି। ତାପରେ ଆପଣ ରୋଷେଇ ଘରେ ଯାହା ବି କିଛି ପରିବା ସବୁ କାଟୁଛନ୍ତି, ତାର କିଛି ଚୋପା ଆପଣଙ୍କୁ ଦରକାର। ତାର ଯାହା ବି କିଛି ଚୋପା ଆପଣଙ୍କ ପାଖରେ ଅଛି, ରନ୍ଧା ଖାଦ୍ୟକୁ ଛାଡ଼ିକି ଆପଣ ସବୁ ଯାକ ଏଥିରେ ଆଡ଼୍ କରିପାରିବେ। ହଁ, ଇଏ ଅବଶ୍ୟ ଟିକେ ସ୍ମେଲ୍ ହେବ, କିନ୍ତୁ ଇଏ ଗଛ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ, କାରଣ ଏଥିରେ ବହୁତ ସାରା ସବୁ ନ୍ୟୁଟ୍ରିଏଣ୍ଟସରେ ଇଏ ଭରପୁର ଅଛି। ବାସ୍, ଆପଣଙ୍କୁ ସବୁ ଚୋପାକୁ ଆଡ଼୍ କରିଦେବାର ଅଛି। ତାପରେ ଆକୁ ପୁରା କଭର୍ କରିକି କୌଣସି ଗୋଟେ ଛାଇ ଜାଗାରେ ରଖିଦେବେ 2ରୁ 3 ଦିନ। ତାପରେ ଆପଣ ଏହି ଖତରେ ଟ୍ରିପଲ୍ ପାଣି ଆଡ଼୍ କରିକି, ମାନେ ଯେତିକି ଆପଣ ଖତ ଅଛି ସେଥିରେ ଆପଣ 3 ଗୁଣା ପାଣି ଆଡ଼୍ କରିକି ପ୍ରତ୍ୟେକ ଗଛକୁ ଦେଇପାରିବେ। ତ ଚାଲନ୍ତୁ ଦେଖିଲେ ତ ଆପଣ କେମିତି କ'ଣ ବନେଇବେ। ତ ଚାଲନ୍ତୁ ବର୍ତ୍ତମାନ ଇଏ ଖତକୁ ଆମେ ଗଛରେ ଦେବା। ଖତ ଅଛି, ୟାକୁ ମୁଁ ଏଥିରେ ବାଲ୍ଟିରେ ଢାଳିଦେଲି। ଆଉ ଦେଖନ୍ତୁ, ବାଲ୍ଟିରେ କିଛି ବି ମୁଁ ପାଣି ଆଡ଼୍ କରିନାହିଁ। ଇଏ ବର୍ତ୍ତମାନ ଯେତିକି ମୁଁ ଖତ ଆଡ଼୍ କଲି, ବର୍ତ୍ତମାନ ଏଇଥିରେ ଆହୁରି 2 ଗ୍ଲାସ୍ ପାଣି ଆଡ଼୍ କରିବି। ତ ବର୍ତ୍ତମାନ ହେଇଗଲା ନା ଆମର ଟ୍ରିପଲ୍ ପାଣି। ତ ବର୍ତ୍ତମାନ ଚାଲନ୍ତୁ ୟାକୁ ଆମେ ଭଲ ଭାବରେ ମିଶାଇ ଦେବା। ମିଶାଇକି ବର୍ତ୍ତମାନ ଏହି ଖତକୁ ଆମେ ଆମର ଗଛରେ ଦେବା। ଏହି ଖତକୁ ଆପଣ ପ୍ରତି 7 ଦିନ ଥରେ ଆପଣଙ୍କର ପ୍ରତ୍ୟେକ ପ୍ଲାଣ୍ଟରେ ଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କର ଗଛରେ କୌଣସି ବି ଫୁଲ କଢ଼ର ସମସ୍ୟା ରହିବ ନାହିଁ, କାରଣ ଏଥିରେ potassium, phosphorus, iron, calcium, magnesium ଭଳି ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଖତ ମଧ୍ୟ ଏଥିରେ ମିଶିଛି। ତ ଚାଲନ୍ତୁ ଡେରି ନକରି ତାକୁ ଗଛରେ ଦେବା। ତ ଇଏ ଦେଖନ୍ତୁ, ଇଏ ମୋର କୁଞ୍ଜଲତାର ଗଛ, କେତେ ସୁନ୍ଦର ଭାବେ ଏଥିରେ ସବୁ ଫୁଲ କଢ଼ ସବୁ ଫୁଟୁଛି। ତ ବର୍ତ୍ତମାନ ଏହି ଗଛରେ ମୁଁ କିଛି ଖତ ଦେବି। ଗଛ ତ ମୋର ବହୁତ ସାରା ଅଛି, ତ ପ୍ରତ୍ୟେକ ଗଛରେ ଖତ ଦେଲା ବେଳକୁ ଭିଡ଼ିଓଟା ବି ବହୁତ ଲମ୍ବା ହେଇଯିବ। ତ ଗୋଟିଏ ଗଛରେ ମୁଁ ଆପଣଙ୍କୁ କହିକି ଦେଖାଇ ଦେଉଛି ଆପଣ କେମିତି କ'ଣ ଏଥିରେ ଖତ ଦେବେ। ତ ସର୍ବପ୍ରଥମେ ଆମେ ମାଟିକୁ ହାଲକା ହାଲକା ଖୋଳିଦେବା କିଛି। ଯେଉଁଠି ଗଛ ଲଗାଯାଇଛି ତା ମୂଳକୁ ଆମେ ବେଶୀ ଡିଷ୍ଟର୍ବ କରିବା ନାହିଁ। ବାସ୍ ଏପରି ଭାବରେ କଡ଼ରେ କଡ଼ରେ ହିଁ ଆମେ ମାଟିକୁ କିଛି ଖୋଳିଦେବା। ପାଖାପାଖି 1 ଇଞ୍ଚର ଆମେ ମାଟି ଖୋଳିବା। ମାଟି ଖୋଳିବା ଦ୍ୱାରା ବହୁତ ସାରା ବେନିଫିଟ୍ ଆମକୁ ମିଳିଥାଏ। ଚେରକୁ ମଧ୍ୟ କିଛି ଅକ୍ସିଜେନ୍ ଯାଇଥାଏ, ଯାହାଦ୍ୱାରା କି ସେଥିରେ ନୂଆ ନୂଆ ଗ୍ରୋଥ୍ ବି ଆପଣଙ୍କୁ ଦେଖିବାକୁ ମିଳିଥାଏ। ତାପରେ ଏ ଯେଉଁ ଖତ ଅଛି, ଏହି ଖତର ଆମେ ବ୍ୟବହାର କରିବା। ବାସ୍, ଆପଣଙ୍କୁ ଧ୍ୟାନ ଦେବାର ଅଛି କି ଆପଣଙ୍କର ପଟ୍ର ସାଇଜ୍ କେତେ ଆଉ କେତେ କ୍ୱାଣ୍ଟିଟିରେ ଇଏ ପାଣି ସେଥିରେ ଧରିବ। ତ ଇଏ ମୋର ପାଖାପାଖି 8 ଇଞ୍ଚର, ସେଥିପାଇଁ ଏଥିରେ ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରିବି ବା 2 ଗ୍ଲାସ୍ ତରଳ ଖତ ଆଡ଼୍ କଲି। ଆଉ ଯେତେବେଳେ ବି ଆପଣ ଦେଖିଲେ, ମୁଁ ମାଟି ଯେତେବେଳେ ଖୋଳିଥିଲି, ସେତେବେଳେ ମୋର ଉପର ଲେୟର ମାଟିଟି ଶୁଖିଲା ଥିଲା ପାଖାପାଖି 1 ଇଞ୍ଚର। ତ ଆପଣ ମଧ୍ୟ ଯେତେବେଳେ ବି କୌଣସି ବି ଗଛରେ ଖତ ଦେବେ, ତ ଚେଷ୍ଟା କରିବେ କି ତା'ର ମାଟି ପାଖାପାଖି 1ରୁ 2 ଇଞ୍ଚ ଶୁଖିଲା ଥିବ। ସେଇ କଣ୍ଡିସନ୍ ହିଁ ଆପଣ ବର୍ତ୍ତମାନ ଏହି ଖତକୁ ଦେଇପାରିବେ, ଯାହାଦ୍ୱାରା କି ସେଥିରେ କୌଣସି ପ୍ରକାର ଫଙ୍ଗସ୍ ବି ଲାଗିବ ନାହିଁ ଆଉ ଆପଣଙ୍କ ଗଛ ହେଲ୍ଦି ରହିବ। ତ ସବୁ ଗଛରେ ଫୁଲ କଢ଼ ଫୁଟିବାକୁ ହେଲେ ଖାଲି ଆପଣଙ୍କୁ ଖତ ଉପରେ ଖତ ଦେଲେ ସେଥିରେ ଫୁଲ କଢ଼ ବିଲକୁଲ ବି ଆସିବ ନାହିଁ। ତାକୁ ଭଲ ଭାବରେ ସନଲାଇଟ୍ ବି ଦରକାର, ଆଉ ସେଥିରେ ମଝିରେ ମଝିରେ ରୋଗ ପୋକ ଲାଗୁଛି ନା, ତାର ବି ଟ୍ରିଟମେଣ୍ଟ କରିବା ଦରକାର, ଯାହାଦ୍ୱାରା କି ଆପଣଙ୍କ ଗଛ ହେଲ୍ଦି ରହିବା ସହିତ ଫୁଲ କଢ଼ରେ ମଧ୍ୟ ଭର୍ତ୍ତି ରହିବ। ତ ଆପଣ ବର୍ତ୍ତମାନ ଯେଉଁ ଶୀତ ସିଜନରେ ନରମ ନରମ ଖରା ପଡ଼ୁଛି, ତ ସେଥିପାଇଁ ଆପଣ ଗଛକୁ ଏମିତି ଜାଗା ରଖନ୍ତୁ ଯେଉଁ ଜାଗା ଦିନମାନ ସନଲାଇଟ୍ ତାପରେ ପଡ଼ୁଥିବ। ତ ଦେଖନ୍ତୁ, ଇଏ ମୋର ଅଷ୍ଟ୍ରେଲିଆନ୍ ଭେରାଇଟିର ମନ୍ଦାର ଗଛ, ଏଥିରେ ମଧ୍ୟ ମୁଁ ଏହି ଖତର ବ୍ୟବହାର କଲି କିଛି। ତ ଆପଣ ଚାହିଁଲେ ବର୍ତ୍ତମାନ ଯାହା ବି କିଛି ଗଛ ଆପଣଙ୍କ ପାଖରେ ଅଛି, ଯେଉଁଟାକି ଫ୍ଲାୱାରିଂ ପ୍ଲାଣ୍ଟ ହେଉ ବା କିଛି ଭେଜିଟେବଲ୍ ଲଗେଇଛନ୍ତି, ସେଥିରେ ମଧ୍ୟ ଏହି ଖତର ବ୍ୟବହାର କରିପାରିବେ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ bye, happy gardening and take care.